ଫ୍ରେଣ୍ଡସ୍, ଏବେ ତ କାର୍ତ୍ତିକ ମାସ ଚାଲିଛି। ପ୍ରାୟ ଲୋକ ନନଭେଜ୍ ଛାଡ଼ି ଦେଇଛନ୍ତି ଆଉ ସବୁ ଭେଜ୍ ଖାଉଛନ୍ତି। ତ ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ ସବୁବେଳେ ସେଇ ଡାଲି, ଭଜା, ତରକାରୀ ଖାଇ ଖାଇ ବୋର୍ ହେଇଯିବେଣି। ଯଦି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଆଜି ନେଇ ଆସିଛି ଜହ୍ନି ଆଳୁ ପୋସ୍ତ ରେସିପି। ଚାଲନ୍ତୁ ବନେଇବା, ରେସିପିଟି ଷ୍ଟାର୍ଟ କରିବା। Hello, hi friends, welcome to my channel Odia Kitchen. Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ମୋର ଢେର ସାରା ଆପଣମାନଙ୍କୁ ଭଲ ପାଇବା। ତ ଆପଣମାନେ ମୋତେ ଏତେ କମ୍ ସମୟରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରେସିପିଟି ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଜହ୍ନି ନେଇଯାଇଛି। ତ ଏମିତି ଗୋଟେ ଜହ୍ନି, ତାକୁ ଭଲ ଭାବରେ ଚାଞ୍ଛିକି ତା'ର ଚୋପା ଛଡ଼େଇକି ଆମେ କାଟି ନେଇଯିବା। ତ ଆପଣ ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର, ସେଇ ଅନୁସାରେ ନେବେ। ମୋର ଏଇଟା ରହିଯାଇଥିଲା ଟିକେ ଫ୍ରିଜ୍ରେ। ତ ମୁଁ ଭାବିଲି କ'ଣ କରିବି କ'ଣ କରିବି ହେଇକି ଆଜି ଫ୍ରିଜ୍ ଦେଖେ ତ ଜହ୍ନି ପଡ଼ିଥିଲା। ମୁଁ କହିଲି ଟିକେ ଜହ୍ନି ଆଳୁ ପୋସ୍ତ ବନେଇଦେବି। ଆଉ ଯେହେତୁ ମୁଁ ଗୋଟେ ରେସିପି ବନେଇଛି, ମାନେ ଆମ ଓଡ଼ିଆ ଘର ଖାଇବା ଏଇଟା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, ଆପଣମାନେ ବି ବନେଇ ଖାଇବେ। କାର୍ତ୍ତିକ ମାସରେ ତ ଆଇଁଷ ଖାଉନାହାନ୍ତି। ଯେଉଁମାନେ ନ ଖାଉଛନ୍ତି ତାଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ, ଆଉ ଯେଉଁମାନେ ଖାଉଛନ୍ତି ବି ସେମାନଙ୍କ ପାଇଁ ବି ବହୁତ ଭଲ। ଏଇଟା ଗୋଟେ ବଢ଼ିଆ ରେସିପି, ଅତି ସହଜରେ ହେଇଯିବ। ତ ଦେଖନ୍ତୁ, ଜହ୍ନିକି ମୁଁ ଚୋପା ଛଡ଼େଇକି ଏଇଭଳିଆ ଏମିତି କାଟି ନେଇଛି। ତାକୁ ଏମିତି ତ ଏଇଭଳି ଟିକେ ମୋଟା ମୋଟା କରି ରଖିବେ, କାହିଁକିନା ଜହ୍ନିଟା ଜଲ୍ଦି ସିଝି ଯାଇଥାଏ। ତ ଏଇଭଳିଆ କରିକି ସବୁ ଜହ୍ନିକି ଆମେ କାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜହ୍ନି ମୋର ଯେତିକି ଦରକାର ସବୁ ଜହ୍ନି ମୁଁ ଏମିତି କାଟିକି ନେଇ ଆସିଛି। ଆଉ ଏଇଭଳିଆ ଟିକେ ବେଶୀ ମୋଟା ରଖିବେନି, ବେଶୀ ପତଳା ନାହିଁ, ଏମିତି ମିଡ଼ିୟମ୍ ଆଞ୍ଚରେ ରଖିବେ। ତ ଏଇଠି ଗୋଟେ କରେଇ ଫାଷ୍ଟ ଗରମ କରିନେବା। ତ କରେଇରେ ଆଗ ତେଲ ଦେଇଦେଇକି ଆମେ କ'ଣ କରିବା ନା ଜହ୍ନିଟାକୁ ଟିକେ ଫ୍ରାଏ କରି କାଢ଼ିଦେବା। ବେଶୀ ଫ୍ରାଏ କରିବାନି, ସେ ପୁରା ସିଝିଯିବ। ତ ଟିକେ ଜଷ୍ଟ ଆମେ ତାକୁ ଖାଲି ଲାଲ କରିକି କାଢ଼ିଦେବା। ତ ମୁଁ ଏଇଠି କରେଇରେ ଦେଇଦେଇଛି ଗୋଟେ ଚାମଚ ତେଲ। ତ ଏଇଠି ତେଲ ପରେ ଆମେ ଯେଉଁ ଜହ୍ନି ସବୁ କାଟିକି ରଖିଥିଲେ, ତାକୁ ଯେତେବେଳେ ପାଣିରୁ କାଢ଼ିବେ ନା, ଭଲ ଭାବରେ ଟିକେ ଚିପୁଡ଼ି ନେବେ। ହେଲେ କ'ଣ ନା ତାର ଯେଉଁ ପାଣିଟା ସେଇଟା ଆଉ ଭଲ, କାହିଁକିନା ଜହ୍ନିରୁ ଏମିତିରେ ବି ପାଣି ବାହାରିବ। ତ ପାଣିରେ ପଡ଼ିଲା ବେଳେ ସେ ଟିକେ ପାଣି ହେଇଥାଏ, ତାକୁ ଏମିତି ଭଲ ଭାବରେ ଚିପୁଡ଼ିକି ହିଁ ଆମେ ପକାଇବା ତେଲରେ। ତାକୁ ହାଇ ଫ୍ଲେମ୍ରେ ଏମିତି ଟିକେ ଏପଟ ସେପଟ କରିକି ତାକୁ ଆମେ ଭାଜି ନେବା। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ନିଶ୍ଚିନ୍ତ ପେଜ୍କୁ ଫଲୋ କରିନେବେ। ତ ଏଇଠି ମୁଁ ଜହ୍ନିରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ଆମର ଜହ୍ନିର ଯେଉଁ ପାଣିଟା ବାହାରିଯିବ, ଆଉ ସେ ପାଣିଟା ବାହାରି ପଡ଼ିଲେ ଆମର ମସଲା ସହିତ ପାଣି କିଛି ଆସିବନି, ବହୁତ ଟେଷ୍ଟ ଲାଗିବ। ତ ଜହ୍ନି ଭାଜି ହେଲା ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେବା। ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଏଇଠି ଜାର୍ରେ ମୁଁ ନେଇଯାଉଛି ପୋସ୍ତ। ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଇଛି, ସେଇଥିରେ ମୁଁ 4 ଚାମଚ ପୋସ୍ତ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପୋସ୍ତ ନେବେ। ତ ଏଠି ରସୁଣ ନେଇଯାଇଛି। ଯେଉଁମାନେ ପିଆଜ ରସୁଣ ବି ଖାଉନାହାନ୍ତି, ସେଇମାନେ ରସୁଣ ଏଠି ସ୍କିପ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଟିକେ ଅଦା ନେଇଯାଇଛି। ଆଉଥିରେ ଆମେ ଏଇଥିରେ କ'ଣ କରିବା ନା, ମୁଁ ଟିକେ ପୋସ୍ତ ଅଧିକ ନେଲି, କାହିଁକିନା ମୁଁ ଆଳୁ ସେଥିରେ ମିଶାଇବି ସେଥିପାଇଁ। ତ ଏଠି ଜିରା ମଧ୍ୟ ନେଇଯାଇଛି। ଜିରା ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ମୁଁ 3 ଚାମଚ ପୋସ୍ତ ନେଇଛି, 2 ଚାମଚ ଜିରା ଆଉ ଏଇଠି ହାଫ୍ ଚାମଚ ସୋରିଷ। ଯେଉଁ ଚାମଚ ଗଲେ ସେଇ ଚାମଚରେ ମେଜରମେଣ୍ଟ କରିବେ। ଟିକେ ହଳଦୀ ନେଇଯାଇଛି। ମସଲାଟା ଆମର ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେବ, ଟିକେ କଲରଫୁଲ୍ ଦେଖାଯିବ। ତ ଏଥିରେ ଆମେ ଟିକେ ଅଳ୍ପ ପାଣି ଦେଇକି ଫାଷ୍ଟ ତାକୁ ଭଲ ପୁରା ସ୍ମୁଥ୍ ପେଷ୍ଟ ଗୋଟେ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ପୋସ୍ତ ପାଇଁ ପୁରା ରେଡ଼ି ହେଇଗଲା ଆମର ପେଷ୍ଟ। ତ ଏଇଭଳି ପୁରା ଚିକଣ କରି ବାଟି, ମୁଁ ହାତରେ ଟିକେ କ୍ରସ୍ କରିକି ଦେଖିଲି, ବହୁତ ବଢ଼ିଆ ପୁରା ଚିକଣ ହେଇଯାଇଛି। ତ ଏଇଭଳିଆ ଚିକଣ କରି ବାଟିବା। ଟିକେ ହଳଦୀ ସକାଶେ କଲରଫୁଲ୍ ଦେଖାଯାଉଛି। ତ ଏପଟେ ଆମର ଜହ୍ନି ମଧ୍ୟ ଦେଖନ୍ତୁ ପୁରା ଲାଲ ହେଇ ଆସିଲାଣି। ତାକୁ ଏମିତି ହିଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଭଳିଆ ହିଁ ଲାଲ କରିକି ଭାଜିବେ, ନହେଲେ ଜହ୍ନିରୁ ବହୁତ ପାଣି ବାହାରିବ ଆଉ ସେ ବହୁତ ମାନେ ସିଝିଯିବ। ତ ଏବେ ଦେଖନ୍ତୁ, ଆମର ଜହ୍ନିଟା ପୁରା ପରଫେକ୍ଟ ସିଝିଛି। ସେଥିପାଇଁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ହିଁ କରିବେ। ମୁଁ ପୁଣି ସେଇ କରେଇ ଆଉ ଥରେ ନେଇ ଆସିଲି। ତ ସେଥିରେ ଆଉ ଗୋଟେ ଚାମଚ ଆମେ ତେଲ ଦେଇଦେବା। ଆପଣ ଏଇଟା ସୋରିଷ ତେଲରେ ମଧ୍ୟ ବନେଇ ପାରିବେ, ମୁଁ ରିଫାଇନ୍ ତେଲରେ ବନେଇଛି। ତ ଏଇଠି ଆମ ପାଖରେ ସିଝା ଆଳୁ ଥିଲା, ତ ମୁଁ ସିଝା ଆଳୁକୁ ଟିକେ ଫ୍ରାଏ କରିନେବି ଫାଷ୍ଟ। ତ ଆପଣ ସିଝା ଆଳୁ ଯଦି ଟାଇମ୍ ଅଛି, ତାହେଲେ ଗୋଟେ ସିଟି ଦେଇଦେବେ, ତାହେଲେ ବହୁତ ବଢ଼ିଆ ଜଲ୍ଦି ହେଇଯିବ। ଯଦି ନାହିଁ, କଞ୍ଚା ଆଳୁ ମଧ୍ୟ ଛୋଟ ଛୋଟ କାଟିକି ଏମିତି ଫ୍ରାଏ କରି କଷିକି କରିପାରିବେ। କିନ୍ତୁ ସିଝା ଆଳୁଟା ବହୁତ ସମୟ ନିଏନି ଆଉ ବହୁତ ଜଲ୍ଦି ଆମର ତରକାରୀଟା ହେଇଯାଇଥାଏ। ତ ମୋ ପାଖରେ କିଛି ସିଝା ଆଳୁ ଥିଲା, ସେଇଥିପାଇଁ ମୁଁ ତାକୁ ନ ଫୋପାଡ଼ିକି ଏଠି ୟୁଜ୍ କରିଦେଇଛି। ତ ଏମିତି ତାକୁ ଜଷ୍ଟ ଟିକେ କାଟିକି, ଯେମିତି ତରକାରୀ କରୁଛି ସେଇଭଳିଆ କାଟିକି ମୁଁ ତାକୁ ମଧ୍ୟ ଟିକେ ଲାଲ କରିକି ନେଇ ଆସିଲି। ତ ଆଳୁ ସିଝି ଯାଇଛି, ଆମର ବେଶୀ କିଛି କଷିବାକୁ ପଡ଼ିବନି। ଆମର ଜହ୍ନି ମଧ୍ୟ ଭାଜି ଦେଇଛେ କି ବସ୍ ସିଝି ଯାଇଛି। ଆଳୁ ମଧ୍ୟ ଏଇଠି ଆମର ଦେଖନ୍ତୁ ଫ୍ରାଏ ହେଇଗଲା। ତ ସେଇ ସେମ୍ କରେଇରେ ଆମେ ଆଉ 1ରୁ 2 ଚାମଚ ତେଲ ନେଇଯିବା। ତ ଏଠି ତେଲ ମାନେ କରେଇଟି ଆମର ଗରମ ହେଇକି ଅଛି, ତେଲ ମଧ୍ୟ ବହୁତ ଭଲ ଭାବରେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତ ସେଇ ସମୟରେ ଆମେ କ'ଣ କରିବା ନା, ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ ପୁରା କାଟିବେ। ଯେତେ ପତଳା ଆପଣ ଚାହିଁବେ ସେତିକି ପତଳା ଆପଣ ଏଇଠି କାଟିବେ। ତାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍, ବେଶୀ ଲାଲ କରିବାନି କି ବେଶୀ ପୋଡ଼ିବାନି, ତାକୁ ଏମିତି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲା ଭଳିଆ ଭାଜିବା। ତ ପିଆଜ ଆମର ଜଲ୍ଦି ହେବା ପାଇଁ ସେଇଥିରେ ଆମେ ନେଇଯିବା ଟିକେ ଲୁଣ।
ଟିକେ ନେଇ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଧ୍ୟାନ ରଖିବେ, ଜହ୍ନି ଭଜାରେ ମଧ୍ୟ ଲୁଣ ପଡ଼ିଥିଲା, ସେଇ ଅନୁସାରେ ଲୁଣ ନେବେ। ତ ଏଇଠି ଲୁଣ ପକାଇଦେଲେ ଆମର ପିଆଜଟା ଜଲ୍ଦି ମାନେ ସିଝିଯିବ ଆଉ ତା'ର କଲର୍ ଚେଞ୍ଜ ହେଇଯିବ, କଞ୍ଚାପଣଟା ମଧ୍ୟ ପଳାଇବ। ତ ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋ ଏମିତି ସରୁ ସରୁ କରିକି କାଟି ନେଇଛି। ଏମିତି ସରୁ ସରୁ କାଟିକି ନେଲେ କ'ଣ ହେବ ନା, ଆମର ଜଲ୍ଦି ଏଇଟା ସିଝିଯିବ ଆଉ ମସଲାଟା ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ଟମାଟୋ ମଧ୍ୟ ହେଇଯାଇଛି। ତ 2 ମିନିଟ୍ ଭିତରେ ଆମର ଟମାଟୋ ଆଉ ପିଆଜ ପୁରା ସିଝିକି ରେଡ଼ି ହେଇଗଲା। ତ ଏବେ ଆମେ ଯେଉଁ ପୋସ୍ତ ବଟା ରେଡ଼ି କରିଥିଲେ, ସେଇଟାକୁ ଏଠି ଦେଇଦେବା। ତ ତାକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ ଯେତେବେଳେ ବି ଆପଣ ସୋରିଷ ମସଲା ଆଉ ପୋସ୍ତ ମସଲା କରୁଛନ୍ତି, ଆପଣ ପରିବା କାଟିବା ଆଗରୁ ମସଲାଟା ରେଡ଼ି କରିକି ରଖିଦେବେ, କାହିଁକିନା 3ରୁ 4 ମିନିଟ୍ ମସଲା ଯଦି ବାଟିକି ରଖିଦେବେ, ସେ ଜମା ବି ପିତୁକୁଳିଆ ଲାଗିବନି କି ଆଇଗଣିଆ ଲାଗିବନି, କିଛି ବି ଲାଗିବନି। ତ ଏଇଠି ଆମର ମସଲାଟା ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେଲି। ଏମିତି ତାକୁ ତେଲ ଆଉ ପାଣିରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା। ଯଦି ତେଲ ଆଉ ପାଣିରୁ ଛାଡ଼ିଗଲା, ଜାଣିବେ ଯେ ପରଫେକ୍ଟ ମସଲା ହେଲା। ତ ଦେଖନ୍ତୁ, ଆମର ଏବେ ତେଲରୁ ପୁରା ଛାଡ଼ି ଆସିଲାଣି ମସଲାଟି। ତ ସେଇ ସମୟରେ ମୁଁ କ'ଣ ପକାଇବି ନା, ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଆମେ ମସଲାରେ ହଳଦୀ ଗୁଣ୍ଡ ପକାଇଥିଲେ, ସେଥିପାଇଁ ଆଉ ଟିକେ ପକାଇଦେବା ହଳଦୀ ଗୁଣ୍ଡ ଆଉ ସେଥିରେ ଲଙ୍କା ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଆଉ ଏଥିରେ ନେଇଯାଇଛି ଟିକେ ଧନିଆ ଗୁଣ୍ଡ। ଯେହେତୁ ଆମେ ଜିରା ବାଟିଥିଲେ, ଜିରା ଗୁଣ୍ଡ ଦେବାନି, କିନ୍ତୁ ଧନିଆ ଗୁଣ୍ଡ ମୁଁ ଏଠି ଦେଇଛି, କାହିଁକିନା ଧନିଆ ଗୁଣ୍ଡର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସେ ଆମର ସାଧା ତରକାରୀରେ। ତ ଏଠି ଧନିଆ ଗୁଣ୍ଡ ନେଇଛି, ତାକୁ ଭଲ ଭାବରେ ଆଉ ଟିକେ କଷିଦେବା 2 ମିନିଟ୍ ପାଖାପାଖି। ତ ଏମିତି ଟିକେ ଯେତେବେଳେ ତେଲ ଆଉ ପାଣିରୁ ଛାଡ଼ି ଆସିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଫାଷ୍ଟ ଆଳୁକୁ ଦେଇଦେବା। ଆଳୁକୁ ଦେବା ଫଳରେ କ'ଣ ନା, ଆଳୁଟା ଆମର ସିଝି ଯାଇଛି ଆଉ ମସଲା ସହିତ ସେ ଆମେ ଯେଉଁ ଭାଜି ଦେଇଥିଲେ ନା, ସେ ଟିକେ ପୁରା ଗୋଟା ରହିଯାଇଛି। ମସଲା ସହିତ କଷିଦେଲେ ତା ଫ୍ଲେଭରଟା ମସଲା ସହିତ ବହୁତ ଭଲ ଭାବରେ ଆସିଯିବ। ତ ମୁଁ ଏଠି ଲାଷ୍ଟରେ ଟିକେ କସ୍ତୁରୀ ମେଥି ଏମିତି କ୍ରସ୍ କରିକି ପକାଇଦେଲି। ସବୁବେଳେ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ହିଁ ପକାଇବେ, ତାର ତ ଫ୍ଲେଭର ବହୁତ ବଢ଼ିଆ, ଆପଣ ଜାଣିଥିବେ ସାଧା ତରକାରୀରେ। ତ ଏଠି କସ୍ତୁରୀ ମେଥି ଟିକେ ପକାଇ ଦେଇକି ମୁଁ ତାକୁ ପୁରା ଶୁଖା ହେଲା ପର୍ଯ୍ୟନ୍ତ ଏମିତି ଆମେ ଆଳୁ ସହିତ ମସଲା କଷିବା। ତ ଏଇଠି କଷି ହେଲା ଭିତରେ, ତ ଯେତେବେଳେ ମସଲାଟା ପୁରା ଡ୍ରାଏ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଯେଉଁ ଜହ୍ନି ଭାଜିକି ପକାଇଥିଲେ ରଖିଥିଲେ, ତାକୁ ପକାଇକି ତାକୁ ମଧ୍ୟ ଆମେ କିଛି ସମୟ କଷି ନେବା। ଏଇଠି ଆମେ ବିଲକୁଲ ବି ପାଣି ୟୁଜ୍ କରିନେ। ଦେଖନ୍ତୁ, ଜହ୍ନି ଆଳୁକୁ ଟିକେ 2 ମିନିଟ୍ ପାଖାପାଖି କଷି ନେବା। ଲାଷ୍ଟରେ ଗୋଟେ ମୁଁ କଞ୍ଚା ଲଙ୍କା ଦେଲି। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ ଯଦି ଛୋଟ ଛୁଆ ଅଛନ୍ତି। ତ ଏଇଟା କଭର୍ କରିକି ଆଉ ଗୋଟେ ମିନିଟ୍ ମୁଁ ତାକୁ କଷି ନେଲି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ମାନେ ଦେଖାଯାଉଛି ଯେମିତି, ତାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ନିଶ୍ଚିନ୍ତ ଘରେ ଗୋଟେ ଥର କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମର ଏଇଠି ଜହ୍ନି ଆଳୁ ପୁରା କଷି ହେଇଗଲାଣି। ତାକୁ ଆଉ ଟିକେ ଆମେ କଭର୍ କରିଦେବା। ଏମିତି ପୁରା ଲୋ ଫ୍ଲେମ୍ରେ, ଜମା ବି ମିଡ଼ିୟମ୍ ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ଏମିତି କଭର୍ କରି କରି ଟିକେ କଷିବା। ତାର ମସଲାର ଯେଉଁ ଫ୍ଲେଭରଟା ନା, ସେଇଟା ପୁରା ଆମର ଜହ୍ନି ଆଉ ଆଳୁ ସହିତ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ପୁରା ଡ୍ରାଏ ହେଇଗଲାଣି। ତ ଏଇଭଳିଆ ହିଁ କଷିକି ଯଦି ଆପଣ ଏଇଭଳିଆ କଷିକି ଯଦି ଖାଇପାରିବେ, କାହିଁକିନା ଆମର ଆଳୁ ସିଝା ପଡ଼ିଛି, ଜହ୍ନି ମଧ୍ୟ ଭଜା ହେଇଥିଲା, ସିଝା ହେଇଯାଇଛି। ଯଦି ଏଇଭଳି ବି ଖାଇପାରିବେ, ତା ବହୁତ ଟେଷ୍ଟ ଲାଗିବ। ନହେଲେ ଆମେ ତାକୁ ଟିକେ ପାଣି ଦେଇକି ଜୁକଜୁକିଆ କରିବା। ତ ଏଇଠି ଆପଣଙ୍କୁ ଯେତିକି ପାଣି ଦରକାର, ବେଶୀ ଝୋଳ କରିବେନି। ବାସ୍ ମସଲା ଯେମିତି ଆମର ଟିକେ ଖାଲି ସିଝିବ ଆଉ ଜହ୍ନିଟା ତାର କଞ୍ଚାପଣ ହକା ସବୁ ଯାଇଛି, ଖାଲି ଜଷ୍ଟ ଫୁଟିବା ପାଇଁ ଆମେ ପାଣି ଦେବା। ତ ସେଇ ଅନୁସାରେ ଏଠି ପାଣି ଦେଇକି ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ମାନେ ଦେଖିବା, ମଝିରେ ମଝିରେ ତାକୁ ଚେକ୍ କରୁଥିବା, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଏଇଠି ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ ଫୁଟି ଯାଇଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ତ ଏଇଠି ଆଳୁକୁ ଟିକେ ଆମେ ନେଇକି ଦେଖିବା ସିଝିଛି କି ନାହିଁ। ତ ଆଳୁ ଯେହେତୁ ସିଝା ଥିଲା, ତ ବେଶୀ ସମୟ ନେବନି ସିଝିବା ପାଇଁ। ଆଉ ତଥାପି ଟିକେ ଅଛି, ମୁଁ କାହିଁକିନା ଗୋଟେ ସିଟି ହିଁ ଦେଇଥିଲି। ଆଉ ଜହ୍ନି ମଧ୍ୟ ଭଲ ଭାବରେ ଆମର ସିଝି ଯାଇଛି। ମୁଁ ଗୋଟେ ସିଟି ଦେଇ ଦେଇଥିଲି, କାହିଁକିନା ଆଳୁଟା ଯେତେ ଆମର ତରକାରୀ କଷି ହେଇକି ସିଝିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଟାଇମ୍ କମ୍ ଥିଲା, ମୁଁ ସେଇଥିପାଇଁ ତାକୁ ଗୋଟେ ସିଟି ମାରି ଦେଇଥିଲି। ତ ଆଉ ଟିକେ କଭର୍ କରିକି ବସେଇଦେବା, କାହିଁ ଆଳୁଟା ଭଲ ଭାବରେ ସିଝି ନଥିଲା। ତ ଏବେ ଆଉ 2ରୁ 3 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି। ତ ଏଇଠି ଆମର ପୁରା ଫୁଟି ଫୁଟି ତରକାରୀଟା ଆମର ପାଣି ମଧ୍ୟ ସରି ଆସିଲାଣି। ତ ଏଇଠି ଆଉ ଟିକେ ଆମେ ଚେକ୍ କରିଦେବା ଆଳୁ ସିଝିଛି କି ନାହିଁ। ଆଳୁଟାକୁ ଏମିତି ଗୋଟେ ସିଟି ମାରିଦେଇକି କରିବେ ଆପଣ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆଳୁଟି ପୁରା ପରଫେକ୍ଟ ସିଝିଗଲାଣି। ଆଳୁ ସିଝି ଯାଇଛି ମାନେ ଜହ୍ନି ମଧ୍ୟ ସେଇଟା ସିଝି ଯାଇଥିବ। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜହ୍ନି ମଧ୍ୟ ପୁରା ବହୁତ ବଢ଼ିଆ ସିଝି ଯାଇଛି। ତ ଆପଣ ଫ୍ରେଶ୍ ଜହ୍ନି ନେଇକି କରିବେ, କମ୍ ସମୟରେ ହେଇଯିବ। ଫ୍ରିଜ୍ରେ ରଖିଲେ କ'ଣ ନା, ସେଇଟା ଟିକେ ଟାଣ ହେଇଯାଉଛି, ତ ସିଝିଲା ବେଳକୁ ଟାଇମ୍ ଲାଗୁଛି। ତ ଏଇଠି ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତ ଗରମା ଗରମ। ତ ନିଶ୍ଚିନ୍ତ ଏଇ କାର୍ତ୍ତିକ ମାସରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଫେସବୁକ୍ରୁ ଦେଖୁଥିଲେ ନିଶ୍ଚିନ୍ତ ଫେସବୁକ୍ ପେଜ୍କୁ ଫଲୋ କରିନେବେ। ତ ଏଇଠି ମୁଁ ଲାଷ୍ଟରେ ଦେଇଦେଲି ସୋରିଷ ତେଲ। ମୋତେ ଯେତିକି କ୍ୱାଣ୍ଟିଟି ଦରକାର ଥିଲା, ମୁଁ ଏଇ କ୍ୱାଣ୍ଟିଟିର ହିଁ ରଖିଲି ଝୋଳ। ଆପଣଙ୍କୁ ଆଉ ଟିକେ କମ୍ ଯଦି କରିବେ ଭଲ, ଯଦି ବେଶୀ କିନ୍ତୁ କରିବେନି।
କାହିଁକିନା କମ୍ ରଖିଲେ ହିଁ ଏଇଟା ଟିକେ ଖାଇବାକୁ ଭଲ ଲାଗେ, ଆଉ ଥଣ୍ଡା ହେଲା ପରେ ସେଇଟା ଆଉ ଟିକେ ଝୋଳଟା ବସି ଯାଇଥାଏ। ତ ସେଥିପାଇଁ ମୁଁ ଏତିକି ହିଁ ରଖିଛି। ଦେଖନ୍ତୁ, ଏବେ ମୋର ପୁରା ପରଫେକ୍ଟ ଜହ୍ନି ଆଳୁ ପୋସ୍ତ ହେଇଯାଇଛି। ତ ଏଇଠି ଗରମା ଗରମ ଭାତ ଆଉ ଡାଲି ସହିତ ଆମେ ଟିକେ ଏଇଠି ଜହ୍ନି ଆଳୁ ପୋସ୍ତକୁ ପରସି ଦେବା। ସମସ୍ତେ ଖାଇକି କ'ଣ କହିଲେ, ସେଇଟା ମଧ୍ୟ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତ। ନେକ୍ସଟ କ'ଣ ରେସିପି ଆଣିବି, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖା ହେବା ନ୍ୟୁ ରେସିପି ସହିତ।